ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଏବେ ଗୋଟେ ଆଇଫୋନ୍ କିଣିବା ପାଇଁ। ଦେଖିବା, ମୁଁ ଏବେ ଅଛି 101 ପାଖରେ ଆଇଫୋନ୍ ଷ୍ଟୋରରେ। ଦେଖିବା ଆଇଫୋନ୍ ଆଭେଲେବୁଲ୍ ହେଉଛି କି ନାହିଁ, ନହେଲେ ପୁଣି କେତେଦିନ ଆସିବା। ଆଉ ଷ୍ଟକ୍ ଯଦି ଥିବ ଆଇଫୋନ୍ ନେଇକି ଯିବା, 15 ପ୍ରୋ କିମ୍ବା 15 ପ୍ରୋ ମ୍ୟାକ୍ସ। ଦେଖିବା ପ୍ରାଇସ୍ କ'ଣ କେତେ ରହୁଛି। ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ ଏବଂ କମ୍ପେୟାର କରିପାରିବେ ଆପଣଙ୍କ ଆଡ଼େ ଆଇଫୋନ୍ର ଦାମ କେତେ ଆଉ ତାଇୱାନରେ ଦାମ କେତେ। ପାଇଁ ଟିକେ ପେଟଟା ଟିକେ ଶାନ୍ତି କରିଦେବା ଖାଇଦେଇକି, ଆଉ ବର୍ଗରଟା ନେବା ଭାବିଛି। ବର୍ଗର ଆଉ ଡ୍ରିଙ୍କସଟା ଖାଇଦେଇକି ତାପରେ ଯିବା ଆଇଫୋନ୍ ଷ୍ଟୋରକୁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏବେ ଆମେ ଆସିକି ଆପଲ୍ ଷ୍ଟୋରରେ ପହଞ୍ଚିଗଲୁ। ଆଉ ଲାଇନ୍ଟା ଦେଖନ୍ତୁ କେତେ ବଡ଼ ହେଇଛି, ପାଖାପାଖି 200 ଜଣଙ୍କ ପରେ ଆମେ ରହିବୁ। ହଁ, ସେଠୁ ଏ ନା। ବର୍ତ୍ତମାନ ସୁଦ୍ଧା ଦୁଇଟା ତିନିଟା ଷ୍ଟୋର୍ ଆମେ ବୁଲିଗଲୁ, ତେଣେ ଫୋନ୍ ଷ୍ଟକ୍ ନାହିଁ। କେବଳ ଗୋଟିଏ ଜାଗାରେ ଫୋନ୍ ଷ୍ଟକ୍ ଥିଲା, ସେ 512 GB 1 TB ଥିଲା, ପୁଣି ଆଇଫୋନ୍ ପ୍ରୋ ଥିଲା, କିନ୍ତୁ ପ୍ରୋ ମ୍ୟାକ୍ସ ନଥିଲା। ଦେଖିବା ଆଉ ଗୋଟେ ଯିବା ବର୍ତ୍ତମାନ ପାଇଁ ଗୋଟେ ବଡ଼ ଷ୍ଟୋରକୁ, ଯଦି ପ୍ରୋ ମ୍ୟାକ୍ସଟା ମିଳିଲା ନେଇ ଆସିବା, ନହେଲେ ୱେଟ୍ କରିବା, ନହେଲେ ଅନଲାଇନ୍ରେ ଅର୍ଡ଼ର କରିବା। ଆଉ ବର୍ତ୍ତମାନ ପାଇଁ ଆମେ ଆଉ ଗୋଟେ ଷ୍ଟୋର ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ରାତି ପାଖାପାଖି ହେଇଗଲାଣି 8ଟା। ଆଉ ଦେଖିବା, ଆଉ ଏଠି ଯଦି ମିଳିଲା ମିଳିଲା, ଏଠୁ ମିଳିବାର ଚାନ୍ସ ଅଛି। କସ୍କୋରେ ଆସି ଆମେ ପହଞ୍ଚି ଯାଇଛୁ। କସ୍କୋରେ ମେ ବି ଥାଇପାରେ, ଦେଖାଯାଉ କ'ଣ ହେଉଛି। ଆଉ ମାନେ ଶେଷରେ ଆମେ ବହୁତ ଷ୍ଟୋର ଚାରିଟା ପାଞ୍ଚଟା ବୁଲିଲୁ, ଫୋନ୍ ତ ମିଳିଲାନି। ଆଉ ଗୋଟିଏ ଜାଗାରେ କେବଳ ଥିଲା, 512 GB ଆଉ 1 TB ଥିଲା। କିନ୍ତୁ ଆମେ ତ ଏତେ ଜିବି କ'ଣ ହେବ, 256 ତ ଦରକାର ଆଇଫୋନ୍ 15 ପ୍ରୋ ମ୍ୟାକ୍ସର। ଆଉ ତେଣୁକରି ଆମେ ଭାବିଛୁ ଅନଲାଇନ୍ରେ ଅର୍ଡ଼ର କରିବୁ, ଯେବେ ପାଇବୁ। ଆଉ କ'ଣ କରିବା, ଫୋନ୍ ତ ଅଛି ପାଖରେ, ସେମିତି ବି ଏତେ ଅର୍ଜେଣ୍ଟ ନାହିଁ। ତେଣୁକରି ଅନଲାଇନ୍ରେ ପୁଣି ଅର୍ଡ଼ର କଲେ ଆମେ କରିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବ୍ଲଗ୍ଟା ଆଉ ଗୋଟେ ଦିନ। ଆଉ ଆଜି ଆମେ ଯାଉଛୁ ଆଇଫୋନ୍ 15ଟା କିଣିବା ପାଇଁ। କାଲି ଆମେ ଦେଖିଥିଲୁ ଅନଲାଇନ୍ରେ ଆଇଫୋନ୍ 15 ଆଭେଲେବୁଲ୍ ଅଛି 7 ପିସ୍, ତେଣୁ ଆମେ ରିଜର୍ଭ କରୁଛୁ, ସେଇଟା ଯିବା। ଆଉ ଆଜି ହେଉଛି ଅକ୍ଟୋବର 22 ତାରିଖ। ଦେଖନ୍ତୁ, ସେପ୍ଟେମ୍ବର 30 ପାଖରୁ ଆମେ ଖୋଜି ହେଉଛୁ ଯେ ଆଇଫୋନ୍ ତାଇୱାନରେ ମିଳୁନାହିଁ, ମାନେ ଷ୍ଟୋରରେ ମିଳୁନି। ଯଦି ଅନଲାଇନ୍ରେ ବୁକ୍ କରିବେ ତାହେଲେ ମାସେ ଦେଢ଼ ମାସ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଅନଫର୍ଚୁନେଟଲି ଆମେ କାଲି ପାଇଗଲୁ, ଯାହା ହଉ। ଆଜି ଆସିଛୁ ପିକଅପ୍ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ପିକଅପ୍ କରୁଛି, କେତେ ପ୍ରାଇସ୍ ରହୁଛି, ଆଉ ଅନବକ୍ସିଂ କଲେ ମୁଁ ସବୁ ଜଣେଇବି ଏଇ ଭିଡ଼ିଓରେ। ଆଉ ପାଇଁ ଆମର ଫୋନ୍ କିଣାକିଣି ସରିଗଲା। ଦେଖନ୍ତୁ, ଫୋନ୍ ଆ ଭିତରେ ଅଛି, 15 ପ୍ରୋ ମ୍ୟାକ୍ସ। ଆଉ ଏବେ ଯିବା, ତାକୁ ଟିକେ ଅନବକ୍ସିଂ କରିବା, ଦେଖିଦେବା କେମିତି କ'ଣ ଅଛି। ଆଉ ଅନବକ୍ସିଂ କରିବା ହେଲା। ବାସ୍, ଦେଖନ୍ତୁ ଆଇଫୋନ୍, ତାପରେ ଏଠି ଲେଖା ହେଇଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଉ ବ୍ଲୁ କଲର୍ ଆଉ 44,900, ମାନେ ଇଣ୍ଡିଆନ୍ କରେନ୍ସିରେ ପାଖାପାଖି ହେବ 50 ହେଲେ ଆପଣଙ୍କର 2 ଟଙ୍କା 60 ପଇସା ହେଲେ ଲକ୍ଷେ 20-25 ହଜାର ଆସିବ। ଆଉ ଫୋନ୍ଟା ତ ଦେଖନ୍ତୁ, ସେ ତାର ବ୍ଲୁ କଲର୍ଟା ତାର ପସନ୍ଦ, ପ୍ରଜ୍ଞା ପାଇଁ ଏଇଟା ମୁଁ କିଣିଛି। ଆଉ ଏଇଟା ତ ହେଲା। ତାପରେ ଆମେ ତାକୁ ଏବେ ନେଇକି ଆପ୍ ଫାପ୍ ସବୁ ସେଟିଂ କରିବା। ତା ସହିତ ସେ ଆମର ତାରଟା ଦେଇଛି, ଏଇଟା ଆଇଫୋନ୍ ଆପଲ୍ର ଅରିଜିନାଲ୍ ଚାର୍ଜର। ଆଉ ଏଇଟା ୟୁଏସ୍ବିଟା ସେମାନେ ଦେଉନାହାନ୍ତି ଆକ୍ଚୁଆଲି, ଆମେ ଏଇଟା ଏକ୍ସଟ୍ରା ଆଣିଛୁ। ଏଇଟା ହେଉଛି ପାଖାପାଖି 1200 ଟଙ୍କା ପଡ଼ିଛି, 490 NTD। ଆଉ ଏଇଟାର ଏବେ ଆମେ କ'ଣ କରିବୁ ନା ଗୋଟେ ସ୍କ୍ରିନ୍ ପକେଇବୁ ତାରେ, ଆଉ ଗୋଟେ ତାର ହେଉଛି କଭରଟେ ନେବା, ରାଇଟ୍? ତେଣୁକରି ଏବେ ଆମେ ତାକୁ ଆଉ ବେଶୀ ଖୋଲିବାନି, ରୁମ୍ରେ ଯାଇକି ତାକୁ ଆପ୍ ଫାପ୍ ସେଟିଂ କରିବା, ଆଗର ସ୍କ୍ରିନ୍ ଆଉ କଭରଟା ପକେଇ ନେବା, କ'ଣ କହୁଛୁ? ଆଉ ଏଇଟା ତାର ବିଲ୍ଟା ଦେଇଛି, ଆଉ ୱାରେଣ୍ଟି ଗୋଟେ ବର୍ଷ। ଆଉ ବହୁତ ଦିନ ପରେ ଫୋନ୍ଟା ଯାହା ମିଳିଲା, ପାଖାପାଖି ଆମେ ୱେଟ୍ କଲୁ ମାସେ ପାଖାପାଖି, ତାପରେ ମିଳିଲା। ଏଇଟା ବିଲ୍ଟା ଦେଖନ୍ତୁ, 45,490 NTD, ଆଉ ପାଖାପାଖି ଲକ୍ଷେ 20-25 ହଜାର। ଆଉ ଇଏ ହେଲା 490 ଟଙ୍କା ହେଲା ଆମର ଆଡପ୍ଟରଟା। ସୋ ଟୋଟାଲ୍ ହେଲା 45,490 ଟଙ୍କା। ବାସ୍, ଚାଲନ୍ତୁ ଏବେ ଯିବା। ଆଉ
有的无的，你吼，你也母跑来讲。
ପ୍ରୋଟେକ୍ଟରଟା ପଡ଼ୁଛି, ପ୍ରୋଟେକ୍ଟରଟା ପକେଇ ନେବା। ସେ ଭାଇ ପକାଉଛନ୍ତି।
要这个是要放哦，而且要放，它是要贴在壳上，还是要贴在？
Yes, do maybe do like this one. Have a picture. You want to in the cases or in the
No, in case.
And you want to like this one or just
No, some photos. If you show me photos, I can select.
Something short photo.
Ah.
Yourself?
No, you can do that.
Yes, I can. But what photo do you want to? What photo do you want to?
No, what photos you have?
They
almost ready.
咱们这些都是可以做在壳上面，对不对？
可以啊，都可以啊，都在
因为他现在问说
ଆମର ଏପୁଲ କେସ୍ ଆଉ ପ୍ରୋଟେକ୍ଟର ପକାଇ ଦେଇଛି। ଏବେ ଡାଟା ମୁଁ ଟ୍ରାନ୍ସଫର୍ କରୁଛି, ମାନେ ପୁରୁଣା ଫୋନ୍କୁ ନୂଆ ଫୋନ୍କୁ ହେଲା ଡାଟା ଟ୍ରାନ୍ସଫର୍ ଚାଲିଛି। ଆଉ ତେଣୁକରି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭିଡ଼ିଓଟି ଲାଇକ୍ ହେଇଥିବ, ଲାଇକ୍ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବ।